ବନ୍ଧୁଗଣ, ଯଦି ଆପଣ ବି ସେହି ଲୋକଙ୍କ ଭିତରୁ ଅଟନ୍ତି ଯେଉଁମାନେ apple cider vinegar, green tea ଏବଂ ଲେମନ୍ ୱାଟର ସବୁ କିଛି ଟ୍ରାଏ କରିସାରିଲା ପରେ ବି ବେଲି ଫ୍ୟାଟ୍ କମିଲା ନାହିଁ, ପେଟ କମିଲା ନାହିଁ, ତେବେ ଆଜିର ଏହି ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। କାରଣ ଆଜି ମୁଁ ଆପଣଙ୍କୁ ଏପରି ଏକ ରେମିଡ଼ି ବନାଇବା ଶିଖାଇବି, ଯାହା ନା କେବଳ ଆପଣଙ୍କ ପେଟର ଚର୍ବିକୁ ନ୍ୟାଚୁରାଲି ତରଳେଇବ, ବରଂ ବ୍ଲୋଟିଂ, ଭୋକର କ୍ରେଭିଂ ଏବଂ ନିଦର ଅଭାବ ପରି ସମସ୍ୟାକୁ ମଧ୍ୟ ଶେଷ କରିବ। ଓ ସବୁଠୁ ଭଲ କଥା ହେଲା ସାଙ୍ଗମାନେ, ନା ଏହା କୌଣସି ଦାମୀ ସପ୍ଲିମେଣ୍ଟ ଅଟେ, ନା କୌଣସି ଫ୍ୟାନ୍ସି ଇନଗ୍ରିଡ଼ିଏଣ୍ଟସ୍। ବାସ୍ 5ଟି ଏପରି ଘରୋଇ ଜିନିଷକୁ ବ୍ୟବହାର କରି ଆପଣ ଏହାକୁ ବନେଇବେ। ଦେଖନ୍ତୁ ଓ ସାଙ୍ଗମାନେ, ମୁଁ ବି ବହୁତ ସାରା ମାନେ ଫ୍ୟାଟ୍ ଲସ୍ ରେମେଡ଼ି ଟ୍ରାଏ କରିସାରିଛି, କିନ୍ତୁ ଆଜିର ଏହି ରେମେଡ଼ି ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଏଥିରୁ ମୁଁ ନିଜ ଶରୀରରେ ଏପରି ପରିବର୍ତ୍ତନ ଦେଖିବାକୁ ପାଇଲି, ଯାହାକି କୌଣସି ସପ୍ଲିମେଣ୍ଟଠୁ କମ୍ ନୁହେଁ। ମାନେ ଏପରିକି ଏହା ମାତ୍ର 7 ଦିନ ଯଦି ଆପଣ ସେବନ କରିବେ, ତାପରେ ମୁଁ 7 ଦିନ ଯେପରି ଏହାକୁ ପିଇଛି ଏବଂ ତାପରେ ମୁଁ ଏପରି ଅନୁଭବ କଲି କି ସକାଳୁ ଉଠିବା ପରେ ପେଟ ଆରାମସେ ସଫା ହେଲା, ଆପଣଙ୍କୁ କଣ୍ଟିନ୍ୟୁ ଭୋକ ଲାଗିବା ଭଳି ସମସ୍ୟା କମିଯିବ, ନିଦ ବହୁତ ବଢ଼ିଆ ଆସିବ ଏବଂ 7 ଦିନ ସପ୍ତମ ଦିନ ବାହାରିଥିବା ପେଟ କମିଲା ଭଳି ଲାଗିବ। ତ ସାଙ୍ଗମାନେ, ବହୁତ ବଢ଼ିଆ ରେମେଡ଼ିଟେ। ତ ଏବେ ଜାଣି ରଖନ୍ତୁ, ଏହି ରେମେଡ଼ିଟା ଏତେ ଭଲ ଲାଭଦାୟକ କାହିଁକି ଅଟେ। କାରଣ ଦେଖନ୍ତୁ, ଫ୍ୟାଟ୍ ଲସ୍ କେବଳ କମ୍ ଖାଇବା ଏବଂ ଅଧିକ ୱାର୍କଆଉଟ୍ ବାଲା କଥା ନୁହେଁ। ଅନେକ ଥର ଏହାର ମୁଖ୍ୟ କାରଣ ମେଟାବଲିଜିମ୍ ଆପଣଙ୍କର ଯଦି ଡିସବାଲାନ୍ସ ହୋଇଥାଏ, ଅର୍ଥାତ୍ ଆପଣଙ୍କ ଶରୀର ଫ୍ୟାଟ୍ ବର୍ନ କରିବାକୁ ଚାହିଁଥାଏ, କିନ୍ତୁ ଷ୍ଟ୍ରେସ୍, ବ୍ଲଡ଼ ସୁଗାର ଆପଣ ସ୍ପାଇକ୍ସ ଏବଂ ଯେଉଁ ଇନଫ୍ଲାମେସନ୍ ଏହାର ଅସ୍ତର ପ୍ରତିବନ୍ଧକ ସାଜିଥାଏ। ରାତିର ସମୟରେ ଆମ ଶରୀର ନ୍ୟାଚୁରାଲି ଡିଟକ୍ସ ଟାଇମ୍ ହୋଇଥାଏ। ଯଦି ସେହି ସମୟରେ ଆମେ ଏପରି କିଛି ଡ୍ରିଙ୍କ ସେବନ କରିବା ଯାହା ଲିଭର, ସୁଗାର ଏବଂ ଡାଇଜେସନ୍ ତିନୋଟିକୁ ବାଲାନ୍ସ କରିବ, ତେବେ ବଡି ଆପେ ଆପେ ଫ୍ୟାଟ୍ ବର୍ଣ୍ଣିଂ ମୁଡ୍କୁ ଚାଲିଯିବ। ତ ଏବଂ ଏହା କରିଥାଏ କେବଳ ଆପଣଙ୍କର ଯଦି ରାତିରେ ଆପଣ ଗୋଟେ ଭଲ ଡ୍ରିଙ୍କସ୍ ପିଉଛନ୍ତି। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ୱେଟ୍ ଲସ୍ ଡ୍ରିଙ୍କସଟା କିପରି ବନେଇବା। ତ ଏହା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ସବୁ ଆଣିବା ପାଇଁ ଇଚ୍ଛା ହେବ। ଆଉ ସାଙ୍ଗମାନେ, ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ନାଁ ସହିତ ଆପଣ ଟିକେ କମେଣ୍ଟ କରିଦେବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି ଏବଂ thank you କହିପାରିବି। ଆପଣ ଯଦି କିଛି ବି ଟପିକର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଡ୍ରିଙ୍କସ୍ କିପରି ବନେଇବା। ତ ଏଥିପାଇଁ ଆମକୁ ଦରକାର ପଡ଼ିବ ପାଣି। 1.5 ଗ୍ଲାସ୍ ପାଖାପାଖି ପାଣି ଆମକୁ ଦରକାର। ତ ଏଠି ଟିକେ ବଡ଼ ଗ୍ଲାସ୍ ମୁଁ ନେଇଛି, 1.5 ଗ୍ଲାସ୍ ପାଖାପାଖି ଏଥିରେ ମୁଁ ପାଣି ନେଇଯାଇଛି। ଏବଂ ପ୍ରଥମ ଜିନିଷ ଯାହା ଆମେ ୟୁଜ୍ କରିବା ତାହା ହେଉଛି ଦେଖନ୍ତୁ ଧଣିଆ। ଗୋଟା ଧଣିଆ ଆପଣ କିଣି ଆଣିବେ, ଭଲ ପରିଷ୍କାର ଦେଖିକି ଗୋଟା ଧଣିଆ ପରିଷ୍କାର ୟୁଜ୍ କରିବେ, ନାହିଁ ତ ଧୋଇକି ଶୁଖେଇକି ରଖିକି ଆପଣ ତାକୁ ୟୁଜ୍ କରିବେ। ଏବଂ ଧଣିଆ ବହୁତ ହି ବଢ଼ିଆ ହେଇଥାଏ ସାଙ୍ଗମାନେ। ତ ଏଥିରେ ଯେଉଁଟାକି ରହିଛି, ଏଥିରେ କ୍ୱେରସେଟିନ୍ ରହିଛି, ଏଥିରେ ଲିନାଲୁଲ୍ ରହିଛି, ଯାହାକି ଗୋଟେ ପାୱାରଫୁଲ୍ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଛି, ଯାହାକି ହଜମରେ ସାହାଯ୍ୟ କରିଥାଏ ଏବଂ ଭୋକକୁ କଣ୍ଟ୍ରୋଲ କରିଥାଏ। ତ ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେବେ, ବେଶୀ ବଡ଼ ନାହିଁ। ଏଇଟା ମୋର ଟିକେ ବଡ଼ ଚାମଚ ଅଛି, ଯେଉଁଟା ଟି ସ୍ପୁନ୍ ଆମେ ଯାହାକୁ କହିଥାନ୍ତି, ଛୋଟ ଚାମଚ। ସେଇଥିରେ ଗୋଟିଏ ଚାମଚ ହିଁ ଆମେ ନେବା, ବେଶୀ ନାହିଁ। ସବୁ ଜିନିଷ ଅଳ୍ପ ଅଳ୍ପ ଆରମ୍ଭ କରିବେ। ଯେତେବେଳେ ଆରମ୍ଭ କରୁଛନ୍ତି, ଗୋଟିଏ ଚାମଚ ହିଁ ଆରମ୍ଭ କରିବେ, ତାପରେ ଧୀରେ ଧୀରେ ଆପଣ ଟିକେ କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ସେକେଣ୍ଡ ଜିନିଷ ଯାହାକି ଆମକୁ ଦରକାର ପଡ଼ିବ, ମେଥି ଦାନା, ଫେନୁଗ୍ରିକ୍ ସିଡ୍ସ, ଯାହାକି ବହୁତ ଭଲ କାମ କରିଥାଏ। ଏଥିରେ ଗାଲାକ୍ଟୋମାନାନ ରହିଛି, ଯାହାକି ଆପଣଙ୍କୁ ଗୋଟେ ତୃପ୍ତି ଅନୁଭବ କରିଥାଏ, ଆପଣଙ୍କୁ ଭୋକକୁ କଣ୍ଟ୍ରୋଲ କରିଥାଏ, ବେଶୀ ଭୋକ ଆପଣଙ୍କୁ ଲାଗିନଥାଏ, ଖାଦ୍ୟକୁ ହଜମ କରିଥାଏ। ତ ଏଥିରୁ ବି ଆମେ ସେମିତି ଗୋଟେ ଛୋଟ ଚାମଚ ଏଥିରେ ମେଥି ଦାନାକୁ ଏଇ ପାଣିରେ ଦେଇଦେବା ଏବଂ ଦୁଇଟାଙ୍କ ଜିନିଷ ଭଲସେ ଗୋଳେଇ ଦେଇକି ଆପଣ ଢାଙ୍କିଦେବେ ପାଣିଟାକୁ। ଏଇ କାମଟାକୁ ଆପଣଙ୍କୁ ଦିନରେ କରିବାର ଅଛି। ଧର ଯେତେବେଳେ ପିଇବେ, ତ ଆମେ ଏହାକୁ ରାତିରେ ପିଇବା, ତେଣୁକରି ତାର 5-6 ଘଣ୍ଟା ଆଗରୁ ବା ସକାଳୁ ଆପଣ ଏପରି କରିବେ। ବାସ୍ ଢାଙ୍କିକି ଆପଣ ଏହାକୁ 4-5 ଘଣ୍ଟା ପାଇଁ ଆମେ ଛାଡ଼ିଦେବା ବା ଅଧିକ ସମୟ ଟିକେ ରଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆହୁରି ଏଥିରେ 3-4ଟା ଜିନିଷ ମିଶିବ ଏବଂ କିପରି ପିଇବେ, କେତେବେଳେ ପିଇବେ ଜାଣିବା ବହୁତ ହି ଜରୁରୀ। ତା ସହିତ କ'ଣ କ'ଣ କରିବେ, ଯାହା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଅଧା ଅଧୁରା ଅଧୁରା ଯଦି ଜ୍ଞାନ ନେବେ, ତାହା ଭଲ କରିବା ପଥରେ ଖରାପ କରିବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋଟେ ସ୍କିପ୍ କରିବେନି, କାରଣ 4-5 ମିନିଟ୍ର ଭିଡ଼ିଓ ଯଦି ଦେଖିଦେବେ ତ ଆପଣଙ୍କର କିଛି ଅସୁବିଧା ହେବନି, କିନ୍ତୁ ଆପଣଙ୍କର ବହୁତ ହି କାମରେ ଆସିବ। ତଥାପି ଯଦି କି ଆପଣଙ୍କର ଡାଉଟ୍ ହେଲା, କିଛି ନ ବୁଝିପାରିଲେ, ତ ଆପଣମାନେ କମେଣ୍ଟ କରିବେ। ତ ସକାଳୁ ସେ ଯେଉଁ ପାଣିଟାକୁ ଆମେ ଢାଙ୍କି ଦେଇଥିବା, ତାକୁ ରାତିରେ ଆପଣ ତାକୁ ଢାଙ୍କଣାଟା କାଢ଼ିକି ତାକୁ ଭଲସେ ଗୋଳେଇକି ଗୋଟେ ଜାଗାରେ ପ୍ୟାନ୍ରେ ଦେଖନ୍ତୁ ଏପରି ଢାଳିଦେବେ। ଗ୍ୟାସ୍କୁ ଅନ୍ କରିବେ ଏବଂ ଆଉ ଆଉ କିଛି ଜିନିଷ ଆମେ ପକାଇବା ଏବଂ ତାପରେ ଏହାକୁ ଆମେ ଫୁଟେଇବା। ତ ଏଥିରେ ଆମେ ଦେଖନ୍ତୁ ଥାର୍ଡ଼ ଜିନିଷ ଯାହାକି ଗୋଟେ ପକାଇବା, ତାହା ହେଉଛି ପାନମଧୁରୀ। ପାନମଧୁରୀ ସମସ୍ତଙ୍କ ରୋଷେଇ ଘରେ ଥାଏ, ବହୁତ ଭଲ ବି ଲାଗିଥାଏ ଏଇଟା ଖାଇବା ପାଇଁ। ତ ଏଥିରେ ଆନିଥୋଲ ରହିଛି ସାଙ୍ଗମାନେ, ଯାହାକି ପେଟ ଫୁଲିବା, ତା ସହିତ ହଜମ ଯଦି ଆପଣଙ୍କର ହେଉନଥିବ ହଜମକୁ ଠିକ୍ କରିବ ଏବଂ ତା ସହିତ ଆପଣଙ୍କ ପେଟର ଫ୍ୟାଟ୍କୁ କମେଇବାରେ ହେଲ୍ପ କରିବ। ତ ସେହିପରି ଗୋଟେ ଚାମଚ ଏଠି ଆମେ ନେବା ପାନମଧୁରୀ। ସବୁ ଜିନିଷ ଦେଖନ୍ତୁ ସେମ୍ ସେମ୍ କ୍ୱାଣ୍ଟିଟିର ମୁଁ ନେଇଛି, ତା ଦେହରେ ପକାଇଦେବା। ଏବଂ ତାପରେ ଆମେ ଏଇଠି ୟୁଜ୍ କରିବା ଦେଖନ୍ତୁ ଯାହାକି ହେଉଛି ଡାଲଚିନି।
ତ ଡାଲଚିନି ବି ବହୁତ ଭଲ ହେଇଥାଏ। ସବୁ ପୁରା ଆମକୁ ଦରକାର ନାହିଁ, ଏଥିରୁ ଛୋଟ ଖଣ୍ଡେ ଆମେ ଏଥିରେ ୟୁଜ୍ କରିବା, ପକେଇବା, ଯେଉଁଟାକି ଡାଲଚିନି ଏଥିରେ ଯେଉଁଟାକି ଆପଣଙ୍କ ସୁଗାର ଯଦି ଥିବ ରକ୍ତରେ, ସୁଗାରକୁ ନିୟନ୍ତ୍ରଣ କରିଥାଏ ଆଉ ଗୋଟେ ଔଷଧ ପରି କାମ କରିଥାଏ। ଡାଲଚିନି ପେଟକୁ କମେଇଥାଏ, ପେଟର ଚର୍ବିକୁ କମେଇଥାଏ, ତା ସହିତ ମୋଟାପାକୁ କମେଇଥାଏ।
ଦେଖନ୍ତୁ, ଏଠି ଡାଲଚିନିକୁ ମୁଁ ଧୋଇକି ସେଥିରେ ଏଠି ପକେଇଦେବା ଡାଲଚିନିକି ଏବଂ ତାପରେ ଆମକୁ ଅଦା।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, କିପରି ପିଇବେ ଏଇଟା ଜାଣିବା ବହୁତ ଜରୁରୀ, ନାହିଁ ତ ମୋଟେ ବି ଆପଣଙ୍କର କିଛି କାମ କରିବନି। ତ ଏବଂ ଅଦା ନେବା, ଛୋଟ ଖଣ୍ଡେ ଅଦା ଆପଣ ନେବେ, ଆପଣଙ୍କ ଟିପରେ ଅଧ ଟିପେ ପାଖାପାଖି, ଅଧ ଇଞ୍ଚ ପାଖାପାଖି ଅଦା ଆମକୁ ଦରକାର। ତାର ଚୋପା ଛଡ଼େଇ ନେବେ ଆପଣ, କୁଟିକି ହଉ ବା ଗ୍ରେଟ୍ କରିକି ହଉ। ଆମେ ସେ ପାଣିରେ ଅଦାଟାକୁ ପକେଇବା। ଅଦାରୁ ଜିଞ୍ଜରଲ ମିଳିଥାଏ, ଯାହାକି ଏକ ପାୱାରଫୁଲ୍ ଆଣ୍ଟି ଇନଫ୍ଲାମେଟୋରୀ, ଆପଣଙ୍କର ମେଟାବଲିଜିମକୁ ବୁଷ୍ଟ କରିଥାଏ, ଶରୀରରେ ଆପଣଙ୍କର ଥର୍ମୋଜେନେସିସ୍ ମାନେ ଆପଣଙ୍କ ଏକ୍ସଟ୍ରା କ୍ୟାଲୋରିକୁ ବର୍ନ କରିଥାଏ। ଆଉ ଅଦା ଆପଣଙ୍କ ପେଟ କମାଇବା, ମୋଟାପାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଛୋଟ ଖଣ୍ଡେ ଅଦାକୁ ଆମେ ଗ୍ରେଟ୍ କରିକି ଏଥିରେ ପକାଇଦେବା। ସବୁ ଜିନିଷ ଘରୋଇ ଉପଚାର ସାଙ୍ଗମାନେ, ନା କେବଳ ଆପଣଙ୍କ ମୋଟା ପେଟକୁ କମାଇବ, ତା ସହିତ ଆପଣଙ୍କ ଡାଇଜେସନକୁ ବହୁତ ଭଲ କରିବ। ପେଟ ଆପଣଙ୍କର ସକାଳୁ ସକାଳୁ ପୁରା ବଢ଼ିଆ ସେ ସଫା ହେବ, ଆପଣଙ୍କୁ ଦିନ ଯାକ ଆପଣଙ୍କୁ ଏନର୍ଜି ଆପଣଙ୍କୁ ଫିଲ୍ ହେବ। ଓ ଏଠି ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏନର୍ଜି ଆପଣ ଯେଉଁ ପେଟ ମାନେ କମେଇବା ପାଇଁ ଆମେ ଯେଉଁ ଡ୍ରିଙ୍କସ୍ ବ୍ୟବହାର କରିବା, ଏଇଟା ଗୋଟେ କିଛି ମ୍ୟାଜିକ୍ ନୁହେଁ ଯେ ଆପଣଙ୍କ ପେଟକୁ ସଙ୍ଗେ ସଙ୍ଗେ କମେଇ ଦେବ। ଏ ତା କାମ କରିବ, ତା ସହିତ ଆପଣଙ୍କୁ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ମିଠା କମ୍ ଖାଇବେ, ମଇଦା, ଜଙ୍କ ଫୁଡ଼୍ ଏସବୁ ଟିକେ କମେଇବେ, ଟିକେ ଏକ୍ସରସାଇଜ୍ କରିବେ, ଭଲ ଡାଏଟ୍ ନେବେ, ଭଲସେ ଶୋଇବେ, ତାପରେ ଏ ଡ୍ରିଙ୍କସ୍ ଯାଇକି 100% ଆପଣଙ୍କୁ ରେଜଲ୍ଟ ଦେବ। ଯଦି ଆପଣ ସେସବୁ କିଛି ଧ୍ୟାନ ଦେବେନି, ଖାଲି ଡ୍ରିଙ୍କସ୍ ପିଇଲେ ତା କେବେ ବି କାମ କରିବନି। ତେଣୁକରି ଯେତେ ଦିନ ଆପଣ ଏ ଡ୍ରିଙ୍କସ୍ ପିଉଛନ୍ତି, ସବୁ ଟିକେ ଆପଣ ଟିକେ ଖାଇବା ପିଇବାରେ ଟିକେ କଣ୍ଟ୍ରୋଲ କରିବେ। ତ ଏହାକୁ ଆମେ ଭଲସେ ଫୁଟାଇବା, ଢାଙ୍କିକି ଫୁଟେଇବେ, ମନେ ରଖନ୍ତୁ, ଖୋଲା କରିବେନି, ନାହିଁ ତ ତାର ଏସେନ୍ସ ସବୁ ଉଡ଼ିଯିବ। ତାକୁ ଢାଙ୍କି ଦେବେ, ଢାଙ୍କିକି 2-3 ମିନିଟ୍ ପାଇଁ ଏଠି ଭଲସେ ଫୁଟେଇ ଦେବେ ଏବଂ ତାପରେ ଆମେ ସେ ଢାଙ୍କଣା କାଢ଼ିକି ଆପଣ ଦେଖିବେ, ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଇଥିବ, ପାଣିରେ ସବୁ ଗୁଣ ଆସିଯାଇଥିବ। ବାସ୍, ଏବେ ଆମକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଢାଙ୍କିକି ଟିକେ ସମୟ ଆମେ ଏହାକୁ ଛାଡ଼ିଦେବା, କାରଣ ବହୁତ ହି ଗରମ ଅଛି, ଆମେ ଏହାକୁ ପିଇ ପାରିବାନି ଏବଂ ଖୋଲା ଯଦି ରଖିବା ତା ଏସେନ୍ସ ସବୁ ଗରମ ଅଛି, ତା ବାମ୍ଫ ସବୁ ଏସେନ୍ସ ସବୁ ଉଡ଼ିଯିବ। ତେଣୁକରି ଢାଙ୍କିକି କିଛି ସମୟ ଆମେ ଛାଡ଼ିଦେବେ, ବାସ୍ 1ରୁ 2 ମିନିଟ୍ ଛାଡ଼ିଦେବେ, ଟିକେ ହାଲକା ତ ଉଷୁମ ଉଷୁମ ଥିବ, ଆମେ ଏହାକୁ ପିଇବା। ତେଣୁକରି ଏବେ ଦେଖନ୍ତୁ ଟିକେ କମି। ତ ଏବେ ଦେଖନ୍ତୁ, ଏ ଯେଉଁ ପାଣିଟା ଆମର ଟିକେ, କିନ୍ତୁ ଏହା ଉଷୁମ ଅଛି, ପୁରା ଥଣ୍ଡା କରିବେନି, ମନେ ରଖନ୍ତୁ। ଯଦି ଉଷୁମ ଉଷୁମ ନ ପିଇବେ ତ ପାଣିର କିଛି ରେଜଲ୍ଟ ଆପଣ କିଛି କାମ ଦେବନି। ତେଣୁ କରିକି ଉଷୁମ ଥିବ, ଆପଣ ଯେତିକି ପାଣିଟା ଆମେ ବେଶୀ ପୁରା ଗରମ ନୁହେଁ, ଉଷୁମ ଉଷୁମ ଆମେ ଏହାକୁ ପିଇବା। ତ ଏଇ ପାଣିଟାକୁ ଛାଣିଦେବେ ଏବଂ ଏହାକୁ କେତେବେଳେ ପିଇବା ଜାଣିବା ବହୁତ ହି ଜରୁରୀ। ଏହାକୁ ଆମେ ରାତିରେ ପିଇବା, ରାତ୍ରି ଭୋଜନର ପ୍ରାୟ 1 ଘଣ୍ଟା ପରେ ଏବଂ ବା ଶୋଇବା ପୂର୍ବରୁ ବା 1 ଘଣ୍ଟା ଶୋଇବାର 1 ଘଣ୍ଟା ପୂର୍ବରୁ ଆପଣ ଏହାକୁ ପିଇବେ। ଯଦି ଆପଣ ରାତି 10ଟାରେ ଶୋଉଛନ୍ତି, ତେବେ ଏହାକୁ 9ଟା ପାଖାପାଖି ଆପଣ ଏହାକୁ
ପିଇବା ପୂର୍ବରୁ କିଛି ସାବଧାନତା ରଖନ୍ତୁ। ଯଦି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଅଛି, ପେଟରେ ଅଲସର ଅଛି ବା ଗର୍ଭାବସ୍ଥା ଅଛି କିମ୍ବା ଡାଇବେଟିସ୍, ହରମୋନ ଇନବାଲାନ୍ସ ସମ୍ବନ୍ଧୀୟ କିଛି ବି ଆପଣ ଔଷଧ ଖାଉଛନ୍ତି, ତ ଏହାକୁ ଆପଣ ପିଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବେ।
ଓ ଏହାକୁ ଆପଣଙ୍କୁ ଉଷୁମ ଉଷୁମ ପିଇବାର ଅଛି। ଏହାର ନିୟମିତ ସେବନ ଦ୍ୱାରା ଦେଖିବେ ଆପଣ ସୁସ୍ଥ ଅନୁଭବ କରିବେ। ତା ସହିତ ଖାଦ୍ୟାଭ୍ୟାସ ଆପଣ ଟିକେ ଖାଦ୍ୟରେ ଟିକେ କଣ୍ଟ୍ରୋଲ କରିବେ, ହାଲକା ବ୍ୟାୟାମ କରିବେ, ଦେଖିବେ ସକାଳୁ ସକାଳୁ ଆପଣଙ୍କ ପେଟ ପୁରାପୁରି ସଫା ହେବା ସହିତ ଦିନ ସାରା ଆପଣଙ୍କୁ ସତେଜ ଲାଗିବ, ଭଲ ନିଦ ଆସିବ ଏବଂ ଏହାର ପ୍ରଭାବରେ ଆପଣଙ୍କ ମୋଟାପା କମିବା ଆରମ୍ଭ ହେଇଯିବ।